ଏଇ ଜାଗାର ରହସ୍ୟମୟ କଥା ଆଜି ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସାଥିରେ ଲାଗି ରୁହନ୍ତୁ, ଭିଡ଼ିଓ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଉ ଏଇ ବ୍ରିଜର ଗୋଟେ ରହସ୍ୟମୟ କଥା ଆପଣମାନଙ୍କୁ ଆଜି କହିବାକୁ ଯାଉଛି।
ଏଇ ଜାଗାଟା କେଉଁମାନେ ଜାଣିପାରୁଛନ୍ତି କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଏ ଜାଗାଟା ମୁଁ କହି ରଖୁଛି, ଏ ଜାଗା ହେଉଛି ଚାରିନଳା ବ୍ରିଜ୍, ଯେଉଁ ଅଠରନଳା ଆଉ ତା ପାଖଟା ଯେଉଁ ବ୍ରିଜଟା, ଯେଉଁ ଚାରିନଳା ହେଲା ସେଇ ବ୍ରିଜ୍। ଏଭଳି ଭାବରେ ସବୁ ଡିଜାଇନ୍ ହେଇଯାଇଛି ଗଛପତ୍ର ଲାଗିକିରି। ଏପଟେ ଆଉ ଗାଡ଼ି ଚଳପ୍ରଚଳ ହେଉନି, ଗୋଟେ ପାର୍କ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇଟା ହେଲା ଅଠରନଳା, ଯେଉଁଠି ଗାଡ଼ି ମଟର ଯିବା ଆସିବା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ଆଜି ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁଟା ବହୁତ ରହସ୍ୟମୟ କଥା। ପ୍ରାୟ ଲୋକ ଜାଣିଛନ୍ତି ଆଉ ପ୍ରାୟ ଲୋକ ଜାଣିନାହାନ୍ତି ବି। ଏଇ ଯେଉଁ ଚାରିନଳା ବ୍ରିଜଟା, ଏଇ ଯେଉଁ ଅଠରନଳା ପାଖ ଚାରିନଳା ବ୍ରିଜଟା, ଏ କ'ଣ ପାଇଁକା ଗାଡ଼ି ଚଳପ୍ରଚଳ ବନ୍ଦ କରାହେଇଛି, ସେ ବିଷୟରେ ପ୍ରାୟ ଲୋକ ଜାଣିଥିବେ ଆଉ ପ୍ରାୟ ଲୋକ ବି ଜାଣିନଥିବେ। ଆଉ ମୁଁ ବି କହି ରଖୁଛି କ'ଣ ପାଇଁ ବନ୍ଦ କରାହେଇଛି। ବନ୍ଦ କରାହେଇଛି ଏଥିପାଇଁ ଯେ ବ୍ରିଜଟା ମାନେ ଚାରିନଳା ବ୍ରିଜଠୁ ଅଠରନଳା ବ୍ରିଜ ଅପେକ୍ଷା ଚାରିନଳା ବ୍ରିଜ ଟିକେ ଡ୍ୟାମେଜ୍ ହେଇଗଲାଣି। କାହିଁକିନା ଯେତେବେଳେ ଅଠରନଳା ବ୍ରିଜ ପୁରା ଲାଷ୍ଟକୁ ହେଲା ଫାଷ୍ଟ, କିନ୍ତୁ ଏଇ ଯେଉଁ ନଈକି ମାନେ ଅଠରନଳା ସେପଟକୁ ଯିବା ପାଇଁକା ଫାଷ୍ଟ ଚାରିନଳା ବ୍ରିଜ ଥିଲା। ଦ୍ୱିତୀୟରେ ଏବେ ଏବେ ନୂଆ ନୂଆ ଯେତେବେଳେ ଚାରିନଳା ବ୍ରିଜ ହେଇସାରିଲା ପରେ ଦ୍ୱିତୀୟ ବ୍ରିଜ ଅଠରନଳା ବ୍ରିଜ ହେଲା। ଆଉ ହେବା ଭିତରେ ଏଇଟା ବହୁତ ପୁରୁଣା ହେଇଯାଇଥିଲା, ଡ୍ୟାମେଜ୍ ହେଇଯାଇଥିଲା। ସେଥିପାଇଁ କିଛି ଅସୁବିଧା ହେବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଏପଟେ ରାସ୍ତା ବନ୍ଦ କରି ପାର୍କ ଟାଇପ୍ର କରିଦେଲା। ଆଉ କିନ୍ତୁ ଆଉ ଗୋଟେ ରହସ୍ୟମୟ ଘଟଣା ଆପଣମାନଙ୍କୁ କହିବି। ଏଇ ଯେଉଁ ନଈ ଆପଣମାନେ ଦେଖୁଛନ୍ତି, ଅଠରନଳା ନଈ, ଦେଖନ୍ତୁ ଏପଟଟା କେତେ ଘଞ୍ଚ ଜଙ୍ଗଲ। ଯିଏ କହିବ ଇଏ ନଈ ନୁହଁ, ଗୋଟେ ଜଙ୍ଗଲ ଏରିଆଟା, ପଡ଼ିଆଟା ପୁରା ଜଙ୍ଗଲ ହେଇଯାଇଛି, କିନ୍ତୁ ତଳେ ପାଣି ଅଛି। ଜାଣିଛନ୍ତି ଆଜ୍ଞା, ନଈ ପାଣି ଅଛି, ଜଙ୍ଗଲ ନୁହଁ, ପାଣି ଭିତରଟା ଜଙ୍ଗଲିଆ ହେଇଯାଇଛି। ଆଉ ଏପଟଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏପଟ ଅବଶ୍ୟ ଏତେ ଜଙ୍ଗଲିଆ ନାହିଁ, ପାଣି ଜଣାପଡ଼ୁଛି, କିନ୍ତୁ ମଇଳା ପାଣି, ଭଲ ପାଣି ନୁହଁ। ସବୁ ମାନେ ପୁରୀର ଅଲ୍ ଏଣ୍ଟାୟାର ମଇଳା ଏଇଠି ଆସିକିରି ଇଏ। ଆଉ ଦେଖନ୍ତୁ, ସେଇ ଜାଗାଟାକୁ ଦେଖନ୍ତୁ କେମିତି ପାର୍କ ଟାଇପ୍ର ହେଇଛି। ଭଲ ପାଣି ହେଇଥିଲେ ସିନା ପାହାଚ କରିଥିଲେ ଲାଭ ହେଇଥାନ୍ତା। ପାଣି ତ ଭଲ ନୁହଁ, ପାହାଚ କରି କିଛି ଲାଭ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆଉ ଗୋଟେ ରହସ୍ୟମୟ କଥା। ଏଇ ଯେଉଁ ପାଣି ଦେଖିଲେ, ନଈର ଯେଉଁ ପାଣି ଆଉ ଜଙ୍ଗଲଟା ଦେଖିଲେ, ୟା ଭିତରେ ଗୋଟେ ମାନେ ଗୋଟେ ସାପ ଅଛି, ଯାହା ମାନେ କ'ଣ କହୁଛନ୍ତି ବିଶାଳ ବଡ଼ ସାପ। ମାନେ କେହି ବି ପ୍ରାୟ ଲୋକ ଦେଖିଛନ୍ତି ଆଉ ପ୍ରାୟ ଲୋକ ସେ ବିଷୟରେ ଜାଣିଛନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କହି ରଖୁଛି, ମାନେ ଇଏ ଗୋଟେ ସାପ ଅଛି ଅଠରନଳା ବ୍ରିଜ୍ ସେଇ ଜଙ୍ଗଲ ପଟେ, ବିରାଟ ସାପ। ସିଏ ବି ଏପଟକୁ ଆସିକି ପ୍ରାୟ ଟାଇମ୍ ଖେଳେ, ଲୋକ ଦେଖିଛନ୍ତି। ଏଇପଟ ପ୍ଲେନ୍ ମାନେ ଯେଉଁପଟେ ଏଇ ଯେଉଁ ସଫା ଅଛି ଯେଉଁ ପାଣି ଏରିଆଟା, ଏଠି ପ୍ରାୟ ସମୟ ସେ ଆସିକି ଖେଳେ, ମାନେ ସଦାବେଳେ ନୁହଁ, କେତେବେଳେ କେମିତି ଆସିକି ଖେଳେ। ଜଙ୍ଗଲ ଭିତରୁ ବାହାରିକି ଆସେ। ବିଶାଳ ବିରାଟ ସାପ, କେଉଁ ସାପ ଲୋକ ଜାଣିନାହାନ୍ତି, ଢମଣା କି ନାଗ କି କ'ଣ କେହି ଜାଣିନାହାନ୍ତି, କିନ୍ତୁ ବିରାଟ ବଡ଼ ସାପ ଅଛି ଯେ ମାନେ ଏତେ ବଡ଼ ସାପ ଯେ କହିଲା ଭଳିଆ ମାନେ 10ଟା ଲୋକଙ୍କୁ ଗିଳିକିରି ସିଏ ତା ପେଟ ଭିତରେ ରଖିଦେଇପାରିବ, ସେଇଭଳିଆ ବିରାଟ ସାପ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଚାରିନଳାର ଯେଉଁ ବ୍ରିଜରେ ଏମିତି ହାତୀ ଶୁଣ୍ଢ ଟାଇପ୍ର କେମିତି ହେଇଛି ସବୁ ଜାଗାରେ ଦେଖନ୍ତୁ। ଆଉ ଏବେ ମୁଁ ଚାଲ ଆପଣମାନଙ୍କୁ ଦେଖେଇବି ଅଠରନଳା ବ୍ରିଜ୍ ଆଉ ଆମର ଯେଉଁ ଗରୁଡ଼ ଦେବଙ୍କର ମୂର୍ତ୍ତି ତିଆରି ହେଇଛି ସେ ଜାଗାଟା ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓ ସାଥିରେ ଲାଗି ରୁହନ୍ତୁ। ଏଠି ସବୁ ପିଲାମାନେ ସବୁ ଚକି ଉଡ଼ଉଛନ୍ତି।
ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ାକ ଦେଖିବାକୁ। ଦେଖନ୍ତୁ, ଏ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଯିବା ପାଇଁ ଗେଟ୍ ଏଇ ବାଟେ ଯାଇପାରିବେ। ଯେଉଁ ପାହାଚ ଟାଇପ୍ର ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଇ ଜାଗାକୁ ଯିବା ପାଇଁ ଏପଟେ ଗେଟ୍ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଗରୁଡ଼ ଭଗବାନଙ୍କ ମୂର୍ତ୍ତି। ବଢ଼ିଆ ମାନେ ଜାଗା ଅଛି ସେ ଉପରେ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଅଳିଆ ମଳିଆ ଟୋଟାଲ ପୁରା ଏଇଠି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।